ଶୋଚନୀୟ ହେଇଯାଇଛି ଯେ 14 ବର୍ଷର ଝିଅ ପ୍ରେଗନେଣ୍ଟ ଅବସ୍ଥା ହେବା ଯୋଗୁଁ ଆମେ ଗାଁ ବାଲା ଟିକେ ତାର ପଦକ୍ଷେପ ନେବୁ ବୋଲିକି ଥାନାରେ ଅଭିଯୋଗ କଲୁ। ଥାନାକୁ ଆସିଲୁ, ସେ ଲୋକଙ୍କର ଅଭିଯୋଗ ନେଇକି ଆସିକି ଥାନାରେ ହ୍ୟାଣ୍ଡଓଭର କଲୁ। ସେଥିପାଇଁ ବୋଲିକି ଆମେ ଅଫିସକୁ ବି ଥାନା ହ୍ୟାଣ୍ଡଓଭର କଲୁ। ହେଡ଼ ଯାହା ମାନେ ସେମାନେ ଅଫିସିଆଲି ଯାହା ଅଭିଯୋଗ ନେବେ, ସେଇଟା ପଦକ୍ଷେପ ନେଇକି ଆମେ ଡିସାଇଡ଼୍ କରିସାରିଲୁ। ଲିଖିତ ଆକାର ବି ଯାହା ହେବା କଥା ଥାନାରେ ବି ଆମେ କରିସାରିଛୁ। ଆଉ 14 ବର୍ଷର ଝିଅକୁ ଆଜି ବି କାନ୍ଦଣା ଲାଗୁଛି ଦେହରେ କି ଯେଉଁଟାକି ଆମ ଭିତରେ ହୃଦୟ ଭିତରେ ପହଞ୍ଚି ଯାଇଛି। ସେଥିପାଇଁ ଆମେ ଅଭିଯୋଗ ଆସିକି ପହଞ୍ଚେଇଛୁ।
ଗଜପତି ଜିଲ୍ଲା ଅଡ଼ବା ଥାନା ଅଞ୍ଚଳର ଜଣେ ନାବାଳିକାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ସହ ତାକୁ ଗର୍ଭବତୀ କରାଇବା ଅଭିଯୋଗରେ ପୋଲିସ ଅଲିଆପଦା ଗ୍ରାମର ସୁମନ୍ତ ସାହୁ, 45 ବର୍ଷ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ସୂଚନାରୁ ପ୍ରକାଶ ଯେ ସୁମନ୍ତ ସେହି ଗ୍ରାମର ଜଣେ ବିଧବା ମହିଳାଙ୍କୁ ପ୍ରାୟ 3 ବର୍ଷ ତଳେ ପାଖରେ ରଖିବା ସହ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ସୁମନ୍ତ ବିବାହିତ ଥିବାବେଳେ ତାଙ୍କ ସ୍ତ୍ରୀ ଏବଂ ଛୁଆ ତାକୁ ଛାଡ଼ି ବହୁ ବର୍ଷ ହେଲା ଚାଲିଯାଇଛନ୍ତି। ବିଧବା ମହିଳା ଜଣଙ୍କର ତିନୋଟି ଝିଅ ଓ ଗୋଟିଏ ପୁଅ। ବିଧବା ମହିଳା ଜଣଙ୍କ ପାଖରେ ସୁମନ୍ତ ରହୁଥିବା ବେଳେ ତାଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖି ଆସୁଥିଲା। ପରେ ସମ୍ପୃକ୍ତ ବିଧବା ମହିଳାଙ୍କ 17 ବର୍ଷର ନାବାଳିକା ଝିଅକୁ ମଧ୍ୟ ବିଭିନ୍ନ ପ୍ରଲୋଭନ ଦେଖାଇ ତା ସହ ଶାରୀରିକ ସମ୍ପର୍କ ରଖିଥିଲା। 2 ମାସ ଧରି ନାବାଳିକା ଜଣଙ୍କର ଋତୁସ୍ରାବ ନହେବା ଯୋଗୁଁ ମା ଝିଅର ଡାକ୍ତରୀ ମାଇନା କରାଇଥିଲେ। ଫଳରେ ନାବାଳିକା ଜଣକ 2 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏନେଇ ନାବାଳିକାର ମାଙ୍କ ଲିଖିତ ଅଭିଯୋଗ ପ୍ରକାରେ ଅଡ଼ବା ପୋଲିସ ଥାନା କେସ୍ ନମ୍ବର 10/23ରେ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ସୁମନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୋହନା ଚାଇଲ୍ଡ ଲାଇନ୍ ଟିମ୍ ଥାନାରେ ପହଞ୍ଚି ପୀଡ଼ିତା ନାବାଳିକାକୁ ଉଦ୍ଧାର କରିଛି। ନାବାଳିକାକୁ ଆଜି ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରାଯିବ ବୋଲି ମୋହନା ଚାଇଲ୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ମ୍ୟାଡ଼ାମ୍, କ'ଣ କହିବା ଚାହୁଁଛନ୍ତି?
ଯେହେତୁ ଆମର 1098 କେସ୍ଟା, ଯେଉଁଟାକି ଚାଇଲ୍ଡ ଲାଇନ୍ରୁ ପକ୍ସୋ କେସ୍ରେ କୋର୍ଟ ଯାଉଥିବା କେସ୍ ଗୁଡ଼ାକ, ପ୍ରତ୍ୟେକ କେସ୍ରେ ଆମର ଏଫଆଇଆର୍ ହୁଏ। ଆମେ ଶୁଣିବା ମାତ୍ରେ, ସୂଚନା ପାଇବା ମାତ୍ରେ ଆମେ ଅଡ଼ବା ଥାନାରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଶିଶୁଟିଏ ବା ନାବାଳିକା ବର୍ତ୍ତମାନ ପୋଲିସ୍ ଷ୍ଟେସନରେ ଅଛି। ତାର ସବୁ ବୟାନ ରେକର୍ଡ଼ିଂ ହେବ, ଆହୁରି ଏଫଆଇଆର୍ ମଧ୍ୟ ହେଇଗଲା। ଆଉ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ପରେ ଆମର ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରାଯିବ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଜନାସ ମାଝୀ, ଖାରିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏ ଘଟଣା ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍?
ଏ ଘଟଣା ଆଜ୍ଞା, ଆମ ଖାରିଗୁଡ଼ା ଗ୍ରାମ ପଞ୍ଚାୟତ ଆମର ଅଞ୍ଚଳର ଗୋଟେ 16 ବର୍ଷ ଝିଅକୁ ଜଣେ 45 ବର୍ଷର ବୟସ୍କ ବ୍ୟକ୍ତି ତାଙ୍କୁ ଜବରଦସ୍ତ ଆମର ପ୍ରେଗନେଣ୍ଟ କରୁଛି। 3 ମାସ ଯାଇଛି ସାର୍। ଆମେ ଶୁଣିଲା ପରେ ଆମେ ବର୍ତ୍ତମାନ ଅଡ଼ବା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଆମେ ଏଫଆଇଆର୍ ଦେଇଛୁ।
ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।